ବାହାଘର ପୂର୍ବରୁ ତାଙ୍କର ଝଗଡ଼ାଟିଆ ଲାଗି ରହିଛି, ବିଶେଷ କରି ତାଙ୍କର ନଣନ୍ଦ ସହିତ। ଯିଏ ଯେଉଁ ଲୋକଟି ସେ ଘରକୁ ବାହା ହେବାକୁ ଇଚ୍ଛା କରିଛି, ତା ପୁଅ ସହିତ ବାହା ହେବ, ସେ ଘରେ ରହିବ, ସେ କ୍ଷେତ୍ରରେ କ'ଣ ସିଏ ଆଗରୁ ନଣନ୍ଦ ବିରୁଦ୍ଧରେ ପବ୍ଲିକଙ୍କ ଆଗରେ କହିଥାନ୍ତା? କାହିଁକି କହିବେ? କେମିତି କହିବେ? ସେ ବା ସତ ଚେଷ୍ଟା କରିଛି ଯେ ମୋର ସ୍ୱାମୀ ଅଛି, ମୁଁ ଆଜି ନହେଲେ ମୋର ପିଲାଟିଏ ହେବ, କାଲି ସକାଳେ ମୋ ଶାଶୁ ଶ୍ୱଶୁର ଭଲ ପାଇବେ, ନଣନ୍ଦ ଧୀରେ ଧୀରେ ତାର ଦୂରେଇ ଯିବ। ଏକଥା ସେ ଚିନ୍ତା କରି କିଏ ଜାଣିଥିଲା ଯେ ତା ସ୍ୱାମୀ ଚାଲିଯିବ ତା ପାଖରୁ ବୋଲି? ଦୈବ ଦୁର୍ଘଟଣା ନ ହୁଏ, ତାର ଏ ଅବସ୍ଥା ନ ହୁଏ। କଷ୍ଟଟାକୁ କ'ଣ ସାଙ୍ଗେ ସାଙ୍ଗେ ଲୋକ ପ୍ରକଟ କରିଦେବେ ମୋ ନଣନ୍ଦ ଏଇଆ କରୁଛି ବୋଲି? ମୁଁ ଯେତିକି ବୁଝିଛି, ସେ କୌଣସି ପ୍ରପର୍ଟି ଦାବି କରୁନି। ତାର କହିବା କଥା, ସିଏ ଯେଉଁ ସୁନା ନେଇଥିଲା, ସିଏ ଯେଉଁ ଯାହା ଯାହା ନେଇଥିଲା, ଏ ଝିଅ ଜୋଇଁ କାହିଁକି କହିବେ ବିକ୍ରି କରିଦେବୁ ବୋଲି? କାହିଁକି କହିବେ? ତାଙ୍କ ଜିନିଷ ସବୁ ତାକୁ ଫେରାଇ ଦିଅନ୍ତୁ। ତା ସ୍ୱାମୀ ନାଁରେ ଯଦି LIC ଫେଲାଇସି ଅଛି, ତାର କୋଉଠି ବିଜନେସ୍ କରିବ କି କ'ଣ କରିବ, କେମିତି ଚଳିବ, ଏଥର ଅସୁବିଧା କ'ଣ ହେଲା? ଯଦି ତାକୁ ତମେ ରଖିବ ନାହିଁ, ତମ ପ୍ରପର୍ଟିରେ ତମେ ଭାଗ ଦେବନି କି ସିଏ ବି ଭାଗ ନେବାକୁ ଚାହୁଁନି, ସେ କାହିଁକି ଭାଗ ନେବ? ତା ନାଁରେ, ତା ଶାଶୁ ନାଁରେ ପ୍ରପର୍ଟି ଆର କ'ଣ ଅଧିକାର ଅଛି? ଏଇଟା ଗୋଟେ ବାଜେ କଥା। ବାଜେ କଥା ପବ୍ଲିକ କହିଲେ ଲୋକ ହସିବେନି? କାଲି ମୁଁ କ୍ରିଷ୍ଣାର ନମ୍ବର ପାଇସାରିଲା ପରେ ତା ସହିତ ଯୋଗାଯୋଗ କରିଥିଲି। ମୁଁ ଯେତିକି ପ୍ରାଞ୍ଜଳ ଭାବରେ ବୁଝିଛି, ସେ ସମ୍ପତ୍ତି ଗୋଟେ ପ୍ରମାଣ ଦେଇପାରିବେ କି କ୍ରିଷ୍ଣା ଏଇଟା ମାଗୁଥିଲା ବୋଲି? ଏତେ ରେକର୍ଡିଂ ଦେଖାଉଛନ୍ତି, ଏତେ କଥା କହୁଛନ୍ତି, ତେବେ ଗୋଟିଏ କଥା ସେ କହିପାରିବେ କି କ୍ରିଷ୍ଣା ପ୍ରପର୍ଟି ମାଗୁଥିଲା? କୋଉ ରାଇଟ୍ରେ ସେ ପ୍ରପର୍ଟି ମାଗିବ? ତାର କୋଉ ଅଧିକାରରେ ସେ ପ୍ରପର୍ଟି କଥା ଏଇ 2 ମାସ ଭିତରେ ସେ କାହିଁକି ମାଗିବ? ତା ସମୟ ଅଛି। ଯଦି ପ୍ରପର୍ଟିର ଆଶା କରିବ, ସେ ତ ସମୟ ଅଛି। ସେ କ'ଣ ପାଗିଳିଟା? ତାକୁ କ'ଣ ପାଗିଳି ସଜେଇ ଦେବାକୁ ସେ ଚେଷ୍ଟା କରୁଛନ୍ତି? ହେଁ, ମୁଁ ମାନୁଛି ସେ ଟିକେ ଆଗ୍ରେସିଭ ଝିଅ, ତା ମାନେ ନୁହଁ ଯେ ସେ ପାଗିଳି। ତାକୁ ପାଗିଳି ସଜେଇ ଦଉଛନ୍ତି କ'ଣ? ପ୍ରପର୍ଟି ମାଗୁଥିଲା, କୋଉ ପ୍ରପର୍ଟି? ସେ ପ୍ରପର୍ଟି ତ ଝିଅର, ମାନେ ରାହୁଲର ମା ନାଁରେ ତା ଘର ଅଛି। ସିଏ କହିବ ନାଇଁ, ମୋ ନାଁରେ କରିଦିଅ? ଏ କଥା ସେ କହିଲା। ହାସ୍ୟାସ୍ପଦ କଥା, ଭ୍ରମିତ କଥା ଲୋକଙ୍କୁ କହିଲେ ଲୋକ ଏତେ ସହଜରେ ବିଶ୍ୱାସକୁ ନେବେ ନାହିଁ। ହଁ, ହଠାତ୍ ଭାବିଦେବେ, କିନ୍ତୁ ପର ମୁହୂର୍ତ୍ତରେ ସତଟା କ'ଣ ଲୋକ ଜାଣିପାରିବେ। ନାଇଁ, ଏଠି ମାଡ଼ କିଏ କାହାକୁ ମାରିଲା ମୁଁ ସେଇ କଥା କହିବିନି। ଯେହେତୁ ତାଙ୍କ ଭିତରେ ଝଗଡ଼ାଟା ଆଜିର ନୁହେଁ, କ୍ରିଷ୍ଣା ବାହାଘର ପୂର୍ବରୁ ତାଙ୍କର ଝଗଡ଼ାଟିଆ ଲାଗି ରହିଛି, ବିଶେଷ କରି ତାଙ୍କର ନଣନ୍ଦ ସହିତ। ଯିଏ ଯେଉଁ ଲୋକଟି ସେ ଘରକୁ ବାହା ହେବାକୁ ଇଚ୍ଛା କରିଛି, ତା ପୁଅ ସହିତ ବାହା ହେବ, ସେ ଘରେ ରହିବ, ସେ କ୍ଷେତ୍ରରେ କ'ଣ ସିଏ ଆଗରୁ ନଣନ୍ଦ ବିରୁଦ୍ଧରେ ପବ୍ଲିକଙ୍କ ଆଗରେ କହିଥାନ୍ତା? ସବୁ କଷ୍ଟକୁ ସହିକି ସେ ବୋଧେ ଭାବିଛି ମୁଁ ଗୋଟେ ଆଦର୍ଶ ବୋହୂ ହେଇଯିବି, ମିଶିକି ରହିଯିବି, କିନ୍ତୁ ସେ କ୍ଷେତ୍ରରେ ହେଇପାରିନି। କାହିଁକି ମୁଁ କହିବି, ଯଦି କିଏ ବହୁତ ଲୋକ ଭାବୁଥିବେ ଇଏ କେମିତି ସବୁ ଜାଣିଲା, ନାଇଁ ନାଇଁ, ମୁଁ ବି ବହୁତ କ୍ଷେତ୍ରରେ ଦେଖିଛି, ବହୁତ ଝିଅ ଭାବିଛନ୍ତି ମୁଁ ଘରେ ଯାଇକି ଗୋଟେ ଆଦର୍ଶ ବୋହୂ ହେବି, କିନ୍ତୁ ଏଇ ନଣନ୍ଦମାନଙ୍କ ଦୌରାତ୍ମ୍ୟ ଗୁଣରୁ ସେମାନେ ଶାଶୁ ଘରେ ତିଷ୍ଠି ପାରିନାହାନ୍ତି, ତାଙ୍କ ମତକୁ ବଦଳେଇଛନ୍ତି। ଏଇଟା କ୍ରିଷ୍ଣା କ୍ଷେତ୍ରରେ ନୁହଁ, ଆହୁରି ବି କିଛି ଲୋକଙ୍କ କ୍ଷେତ୍ରରେ। ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ଜଣଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ସେ ଯେଉଁ ଝିଅଟି ବାହା ହେଇକି ଯାଇଥିଲା, ସେ ଅବଶ୍ୟ କେନ୍ଦ୍ରାପଡ଼ାର, କିନ୍ତୁ ବାହାରୁ ବାହା ହେଇକି ଯାଇଥିଲା। ସେ ବହୁତ ଇଚ୍ଛା କରିଥିଲା ସିଏ ବି ଜଣେ ଆଦର୍ଶ ବୋହୂ ହେବ। ସେ ଯେତେବେଳେ ବାହାଘର ବେଳକୁ ସେ ଚାକିରି କରିଥିଲା, ତା ସ୍ୱାମୀ କହିଲା ତୁ ଚାକିରି ଛାଡ଼ିଦେ। ସେ ଚାକିରି ବି ଛାଡ଼ିଦେଲା, ବହୁତ ଚେଷ୍ଟା କଲା, କିନ୍ତୁ ତା ଘରେ ତା ବଡ଼ ନଣନ୍ଦଙ୍କର ପରିବାର ବାରମ୍ବାର ଆସିକି ରହୁଥାନ୍ତି, ତାଙ୍କର ପିଲାମାନେ ଆସିକି ରହୁଥାନ୍ତି, ତାଙ୍କର ନଣନ୍ଦର ସ୍ୱାମୀ ଆସିକି ରହୁଥାଏ, ଯଦ୍ୱାରା କି ସେ ଏତେ ବ୍ୟସ୍ତ ଅସ୍ତବ୍ୟସ୍ତ ହେଇଗଲା, ଯେତେ ଚେଷ୍ଟା କଲା ବି ସେ ଶାଶୁଙ୍କୁ ନିଜର କରିପାରିଲା ନାହିଁ। ଶାଶୁ ବହୁତ ଭଲ, ଶ୍ୱଶୁର ବହୁତ ଭଲ। ଯେତେବେଳେ ଝିଅ ଜ୍ୱାଇଁ ନାତି ନାତୁଣୀ ନଥିବେ, ସେମାନେ ବୋହୂକୁ ଆପଣାର କରିଦେଉଥିବେ। ଯେତେବେଳେ ଝିଅ ଜ୍ୱାଇଁ ଘରେ ପହଞ୍ଚି ଯାଉଥିବେ, ତାକୁ ଆପଣାର କରନ୍ତିନି। ବହୁତ ତାର କ୍ଷତି କରିଛନ୍ତି। ମୁଁ ଏଇଥିପାଇଁ କହିବି, ତେବେ କ'ଣ ସେ ବୋହୂଟା ଖରାପ? କିନ୍ତୁ ସେଇ ଶାଶୁ ବୋହୂଙ୍କର ଶ୍ୱଶୁରଙ୍କର ସମ୍ପର୍କ ଏତେ ଛିନ୍ନ ସେ ଝିଅ ଜ୍ୱାଇଁ କରିଦେଲେ, ଯଦ୍ୱାରା କି 12-15 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଭଲ ସୁସମ୍ପର୍କ ରହିଲାନି। ପର ମୁହୂର୍ତ୍ତରେ ଶାଶୁ ଶ୍ୱଶୁର ବୋହୂ ବହୁତ ଭଲ ହେଲେ, କିନ୍ତୁ ଯୋଉ ସମୟରେ ସେ ବୋହୂଟି ବୋହୂ ହେଇକି ଯାଇଥିଲା, ସେଇ ସମୟରେ ଶାଶୁର ନିଜର ହେଇପାରିଲାନି କି ସିଏ ବି ତାକୁ ନିଜର କରିପାରିଲାନି। ଯେତେବେଳେ ବୋହୂର ବୟସ ହେଇଗଲା, ସେତେବେଳେ ନିଜର କଲେ। ଆଉ ସେ ଜମାନା ଅଛି କି? ସେ ବୋହୂ ଭଲ ମିଶିକି ରହିଲେ, କିନ୍ତୁ କାହା ପାଇଁ ସେ ଘରର କ୍ଷତି ହେଇଥିଲା? ସେଇ ଝିଅ ପାଇଁ ଘରର କ୍ଷତି ହେଇଥିଲା। ସେ ଝିଅ ଜ୍ୱାଇଁ ଯଦି ସେ ଘରେ ନଥାନ୍ତେ, ତାଙ୍କ ଶାଶୁ ଶ୍ୱଶୁରଙ୍କର ସେବା ନିଶ୍ଚିତ ବୋହୂ ରହିକି ସେଇଠି କରିଥାନ୍ତା। କିନ୍ତୁ ସେ ଝିଅ ଜ୍ୱାଇଁଙ୍କର ଯୋଉ ନିର୍ଯାତନା, ଡାଇରେକ୍ଟ ନିର୍ଯାତନା ନୁହଁ, ଇନଡାଇରେକ୍ଟ ବାପା ମାଙ୍କୁ ଶିଖେଇକି ଯୋଉ ଟାଇପର ବୋହୂ ପ୍ରତି ଅତ୍ୟାଚାର କଲେ, ସେମାନେ ବାଧ୍ୟ ହେଇକି ପୁଅ ବୋହୂ ବାହାରେ ରହିଲେ, ଘରକୁ ଯାଇପାରନ୍ତିନି। ଘରକୁ ଗଲେ ବି ତାଙ୍କୁ ଏମିତି ନିର୍ଯାତନା ଦିଆଯାଏ, ସେ ବାଧ୍ୟ ହୁଅନ୍ତି ବାହାରେ ଆସିବା ପାଇଁ। ତେବେ ଆପଣମାନେ ଗୋଟେ କଥା ମୁଁ କହୁଛି, ତେବେ କ'ଣ ସେ ବୋହୂଟା ଖରାପ ଥିଲା? କିନ୍ତୁ ଶାଶୁଟି ମୃତ୍ୟୁ ବେଳକୁ ବି ବୋହୂର ସେବା ପାଇଲାନି, ଶ୍ୱଶୁରଟେ ବି ମୃତ୍ୟୁର ସେବା ବେଳକୁ ପାଇଲାନି। କାରଣ ବୋହୂ ସେତେବେଳେ ଅଲଗା ଦିଗକୁ ପଳେଇଥିଲା। ସେ ନିଜେ ରୋଜଗାର କରୁଥିଲା। ସେ ରୋଜଗାର ଛାଡ଼ିକି ଗାଁରେ ଆସିକି ତାଙ୍କ ପରିବାର କଥା ବୁଝିପାରୁନଥିଲା। ସେ ସବୁବେଳେ ଚେଷ୍ଟା କରୁଥିଲା ଯେ ଗାଁରେ ଗୋଟେ କୌଣସି ବିଜନେସ୍ କରିବ, କରିକି ତା ଶାଶୁ ଶ୍ୱଶୁରଙ୍କର ପାଖରେ ରହିବ। ସବୁ କଥା ସେ ଚିନ୍ତା କରିଥିଲା, କିନ୍ତୁ ଏ ନଣନ୍ଦ ନଣଦେଇ କରିଦେଇ ନଥିଲେ। ତେବେ ଆପଣ କୁହନ୍ତୁ, ତେବେ ପୁଅ ବୋହୂ କୋଉଠି ଖରାପ ହେଲେ? ଯେତେବେଳେ ବୟସ ଥିବ, ବୟସ ବେଳେ ବାପା ମା ବୁଝିପାରନ୍ତିନି, ଝିଅ ଜୋଇମାନଙ୍କୁ ଘରେ ପୁରାନ୍ତି, ଯଦ୍ୱାରା କି ପର ମୁହୂର୍ତ୍ତରେ ଶେଷ ଅବସ୍ଥାରେ ସେମାନେ ହଇରାଣ ହୁଅନ୍ତି। କାହିଁକି କହିବେ? କେମିତି କହିବେ? ସେ ବା ସତ ଚେଷ୍ଟା କରିଛି ଯେ ମୋର ସ୍ୱାମୀ ଅଛି, ମୁଁ ଆଜି ନହେଲେ ମୋର ପିଲାଟିଏ ହବ, କାଲି ସକାଳେ ମୋ ଶାଶୁ ଶ୍ୱଶୁର ଭଲ ପାଇବେ, ନଣନ୍ଦ ଧୀରେ ଧୀରେ ତାର ଦୂରେଇ ଯିବ। ଏ କଥା ସେ ଚିନ୍ତା କରି, କିଏ ଜାଣିଥିଲା ଯେ ତା ସ୍ୱାମୀ ଚାଲିଯିବ ତା ପାଖରୁ ବୋଲି? ଦୈବ ଦୁର୍ଘଟଣା ନ ହୁଏ, ତାର ଏ ଅବସ୍ଥା ନ ହୁଏ। କଷ୍ଟଟାକୁ କ'ଣ ସାଙ୍ଗେ ସାଙ୍ଗେ ଲୋକ ପ୍ରକଟ କରିଦେବେ ମୋ ନଣନ୍ଦ ଏଇଆ କରୁଛି ବୋଲି? ମୁଁ ଯେତିକି ବୁଝିଛି, ସେ କୌଣସି ପ୍ରପର୍ଟି ଦାବି କରୁନି। ତାର କହିବା କଥା, ସିଏ ଯୋଉ ସୁନା ନେଇଥିଲା, ସିଏ ଯୋଉ ଯାହା ଯାହା ନେଇଥିଲା, ଏ ଝିଅ ଜୋଇଁ କାହିଁକି କହିବେ ବିକ୍ରି କରିଦେବୁ ବୋଲି? କାହିଁକି କହିବେ? ତାଙ୍କ ଜିନିଷ ସବୁ ତାକୁ ଫେରାଇ ଦିଅନ୍ତୁ। ତା ସ୍ୱାମୀ ନାଁରେ ଯଦି LIC ଫେଲାଇସି ଅଛି, ତାର କୋଉଠି ବିଜନେସ୍ କରିବ କି କ'ଣ କରିବ, କେମିତି ଚଳିବ, ଏଥର ଅସୁବିଧା କ'ଣ ହେଲା? ଯଦି ତାକୁ ତମେ ରଖିବ ନାହିଁ, ତମ ପ୍ରପର୍ଟିରେ ତମେ ଭାଗ ଦବନି କି ସିଏ ବି ଭାଗ ନେବାକୁ ଚାହୁଁନି, ସେ କାହିଁକି ଭାଗ ନେବ? ତା ନାଁରେ, ତା ଶାଶୁ ନାଁରେ ପ୍ରପର୍ଟି ଆର କ'ଣ ଅଧିକାର ଅଛି? ଏଇଟା ଗୋଟେ ବାଜେ କଥା। ବାଜେ କଥା ପବ୍ଲିକ କହିଲେ ଲୋକ ହସିବେନି? ଏଇଟା ବେକାର କଥା। ତା ନିଜର ପ୍ରପର୍ଟି ସେ ମାଗିବ। ତା ସ୍ୱାମୀ ନାଁରେ ଯଦି LIC ଫେଲାଇସି ଥିବ, ସେ ତ ତମେ ଦଉନ ନା, ସେ ତାର ପାଇବ। ଏଇ କଥା ତାର ଆଶା ଅଛି। ମୁଁ ତାଠୁ ଯେତିକିଟା ବୁଝିଲି, ସେ ତ ପୁଣି ଗୋଟେ କୌଣସି ବିଜନେସ୍ କରିକି ନିଜ ପେଟ ପୋଷିବ ନା ପୋଷିବନି? ଆଉ କ'ଣ ବାପା ମାଙ୍କ ପାଖରେ ଖାଲି ହାତ ପାତିବ? ସେଇଟା ଠିକ୍? ସେ ନିଜେ ପରିଶ୍ରମ କରିବ, ଏଇଟା କ'ଣ ଭୁଲ? ତମେ ତ ରଖେଇ ଦବନି, ତମେ ତ ଝିଅ ଜ୍ୱାଇଁ ନାତିକି ଧରିକି ଖେଳେଇବ, ତମ ବୋହୂକୁ ତ ନିଜର କରିବନି। ଏଇଟା କ'ଣ ଭୁଲ ହେଇଗଲା? ଏ କଥା କେବେ ଭୁଲ ନୁହଁ। ସେ ବାଜେ କଥା ନ କହିକି ବରଂ ଏହାର ସମାଧାନର ବାଟ ଖୋଜନ୍ତୁ। ଆଡ଼ଭୋକେଟକୁ ପଇସା ନ ଦେଇକି ନିଜ ପରିବାରକୁ ଶୃଙ୍ଖଳା ରଖିବା ପାଇଁ ଯଦି ତ୍ରିଷ୍ଣାକୁ ପୁରା ବିଦା କରିବାର ଅଛି, ସେଟା ବି କରନ୍ତୁ, କିଛି ଅସୁବିଧା ନାହିଁ। ଜବରଦସ୍ତ କେହି କାହା ଘରେ ରହିବାଟା ବି ଉଚିତ ନୁହଁ। କିନ୍ତୁ ତାକୁ ଭଲରେ ଭଲରେ ବିଦା କରନ୍ତୁ, ଯୋଉଟାକି ତାଙ୍କର ବି ମଙ୍ଗଳ ହେବ, ସମାଜରେ ବି ମଙ୍ଗଳ ହେବ। କାରଣ ସେଠି ଆଉ ଝିଅ ଜ୍ୱାଇଁ ସେମାନେ ରଖେଇ ଦେବେ ନାହିଁ, ଯୋଉ ଭଳିଆ ପରିସ୍ଥିତି ହେଇଛି।